Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ସେମାନେ ବଜାରରୁ ଆସୁଛନ୍ତି। ସେମାନେ ବଜାରରୁ ଆସୁଛନ୍ତି। ଏହାର ଇଂଲିଶ ମିନିଂ ହେବ, They are coming from market. They are coming from market. Next sentence is, ଆମେ ଏଠାରେ ବସିବୁ ନାହିଁ। ଆମେ ଏଠାରେ ବସିବୁ ନାହିଁ। ଏହାର ଇଂଲିଶ ମିନିଂ ହେବ, We will not sit here. We will not sit here. Next sentence is, ସେମାନେ ଅନେକ ଥର ଏଠାକୁ ଆସିଛନ୍ତି। ସେମାନେ ଅନେକ ଥର ଏଠାକୁ ଆସିଛନ୍ତି। ଏହାର ଇଂଲିଶ ମିନିଂ ହେବ, They have come here many times. They have come here many times. Next sentence is, ମୁଁ ସବୁବେଳେ ସକାଳେ ଗାଧାଏ। ମୁଁ ସବୁବେଳେ ସକାଳେ ଗାଧାଏ। ଏହାର ଇଂଲିଶ ମିନିଂ ହେବ, I always bath in the morning. I always bath in the morning. Next sentence is, ଟ୍ରେନ୍ଟି ଦକ୍ଷିଣ ଦିଗକୁ ଯାଉଛି। ଟ୍ରେନ୍ଟି ଦକ୍ଷିଣ ଦିଗକୁ ଯାଉଛି। ଏହାର ଇଂଲିଶ ମିନିଂ ହେବ, The train is going to the south. The train is going to the south. Next sentence is, ଗଛଗୁଡ଼ିକରେ ଫଳ ନଥିଲା। ଗଛଗୁଡ଼ିକରେ ଫଳ ନଥିଲା। ଏହାର ଇଂଲିଶ ମିନିଂ ହେବ, There was no fruits in trees. There was no fruits in trees. Next sentence is, ଏହା ଗୋଟିଏ ଘରର ଚିତ୍ର। ଏହା ଗୋଟିଏ ଘରର ଚିତ୍ର। ଏହାର ଇଂଲିଶ ମିନିଂ ହେବ, It is the picture of a house. It is the picture of a house. Next sentence is, ସେ 5ଟା ବେଳେ କଟକ ଯିବେ। ସେ 5ଟା ବେଳେ କଟକ ଯିବେ। ଏହାର ଇଂଲିଶ ମିନିଂ ହେବ, He will go to Cuttack at 5 o'clock. He will go to Cuttack at 5 o'clock. Next sentence is, ସେ କ୍ଷୀର ପିଅନ୍ତି ନାହିଁ। ସେ କ୍ଷୀର ପିଅନ୍ତି ନାହିଁ। ଏହାର ଇଂଲିଶ ମିନିଂ ହେବ, He does not drink milk. He does not drink milk.